ନମସ୍କାର, ଲୋପା କ୍ଲାସେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦଶମ ଶ୍ରେଣୀର ହିନ୍ଦୀ ଲୋପା ମ୍ୟାଡ଼ାମ୍ ପଢ଼େଇବେ। ହ୍ୟାଲୋ ପିଲାମାନେ, ଆଜି ଆମେ ବୋଧର ପାର୍ଟ 2 ପଢ଼ିବା। ପିଲାମାନେ, ଏହାର ପୂର୍ବ କ୍ଲାସ୍ରେ ଆମେ ବୋଧର ପାର୍ଟ 1 ପଢ଼ିଥିଲେ। ତମେମାନେ ଯଦି ପାର୍ଟ 1ଟି ପଢ଼ିନାହ, ତାହେଲେ ପ୍ରଥମେ ଯାଇ ପାର୍ଟ 1ଟି ପଢ଼ିଦିଅ, କାହିଁକିନା ପାର୍ଟ 1ରେ ତିନି ଜଣ ପାତ୍ରଙ୍କ ବିଷୟରେ ବହୁତ ଭଲ ଭାବରେ ବର୍ଣ୍ଣନା ହେଇଛି। ଆଉ ଯଦି ତୁମେ ପାର୍ଟ 1 କ୍ଲାସ୍ଟି ଆଟେଣ୍ଡ ନ କଲ, ତାହେଲେ ବାକି ଯେତିକି ପଢ଼ା ହେବ ତୁମେମାନେ କିଛି ବି ଜିନିଷ ଆଉ ବୁଝିପାରିବନି। ତେଣୁକରି ପାର୍ଟ 1ଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପାର୍ଟ 1ଟି ପ୍ରଥମେ ଆଟେଣ୍ଡ କରିଦିଅ, ସେଠି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ପାର୍ଟ 2 ପଢ଼ିବା ପୂର୍ବରୁ ପାର୍ଟ 1ରେ ଆମେ କ'ଣ କ'ଣ ପଢ଼ିଥିଲେ ସେ ବିଷୟରେ ଟିକେ ଡିସ୍କସନ୍ କରିନେବା। ପିଲାମାନେ, ପାର୍ଟ 1ରେ ଆମେ ପଢ଼ିଥିଲେ ଯେ कहानी में तीन पात्र हैं। କାହାଣୀରେ ତିନି ଜଣ ପାତ୍ର ଥିଲେ। କିଏ କିଏ ଥିଲେ? ଏକ ଗରିବ ମାଷ୍ଟର, ତାଙ୍କ ନାଁ କ'ଣ? ପଣ୍ଡିତ ଚନ୍ଦ୍ରଧର। दूसरे अमीर मुंशी बैजनाथ, ଯିଏକି ତହସିଲ ଅଫିସରେ ଚାକିରି କରିଥିଲେ बैजनाथ। और तीसरे ठाकुर अतिबल सिंह, वो थाने में हेड कांस्टेबल थे। ଏହି ତିନି ଜଣ ପାତ୍ର ଥିଲେ। ତ ଷ୍ଟୋରି କିଛି ଏମିତି ଥିଲା, ପଣ୍ଡିତ ଚନ୍ଦ୍ରଧର, ମୁନ୍ସି ବୈଜନାଥ ଆଉ ଠାକୁର ଅତିବଲ ସିଂ ତିନି ଜଣ ଯାକଙ୍କର ଦରମା ସମାନ ଥିଲା। पंडित चंद्रधर को स्वल्प वेतन मिलता था, ना बाहर की कोई आमदनी और ना पदोन्नति था। जिंदगी भर बच्चों को पढ़ाते रहे, बच्चों को प्यार किया, आदमी बनाया। लेकिन मुंशी बैजनाथ और ठाकुर अतिबल सिंह ने अपनी पदवी और जीविका का नाजायज फ़ायदा उठाया। କିନ୍ତୁ बैजनाथ ଆଉ ଠାକୁର ଅତିବଲ ସିଂ ନିଜ ପଦବୀର नाजायज फ़ायदा उठेले, खूब धन कमाया और वे लोग ऐशो आराम से रहे। ଧନ କମେଇଲେ ମାନେ ଭଲ ଆକାରରେ ସେ କମେଇ ନାହାନ୍ତି, ଲୋକଙ୍କ ଠାରୁ ଶସ୍ତାରେ ଜିନିଷ ଆଣିଲେ, କାହାକୁ ଟଙ୍କା ମାଗିକି ଡରେଇକି ଆଣିଲେ, ଏହି ଟାଇପ୍ର। उनसे स्नेह, दया आदि मानवीय भाव नहीं थे, कठोर आचरण था। उनका क्या परिणाम हुआ, ସେଟା ଆଗକୁ ପଢ଼ିବା। तो बच्चों, एक बार सावन के महीने में मुंशी बैजनाथ और ठाकुर अतिबल सिंह ने श्री अयोध्या जी की यात्रा की सलाह की। सावन माने ହେଉଛି ପିଲାମାନେ ବର୍ଷା ଦିନ। एक बार सावन के महीने में, ଏକଦା ବର୍ଷା ମାସରେ मुंशी बैजनाथ और ठाकुर अतिबल सिंह अयोध्या जी की यात्रा की सलाह की, ଅଯୋଧ୍ୟା ଯିବା ପାଇଁ ପରାମର୍ଶ ଦେଲେ। ସଲାହ ମାନେ ହେଉଛି ପରାମର୍ଶ। दूर की यात्रा थी, ମାନେ ସେ ଯେଉଁଠୁ ରହୁଥିଲେ ସେଠୁ ଅଯୋଧ୍ୟା ବହୁତ ଦୂର ଥିଲା। दूर की यात्रा थी। हफ्तों पहले से तैयारियां होने लगी। ବହୁତ ଦୂର ଯାତ୍ରା ଥିଲା, ତା ସହିତ ଲୁଗାପଟା ବି ବେଶୀ ନେବେ ନା, ତ हफ्तों पहले से तैयारियां होने लगे, ସପ୍ତାହେ ପୂର୍ବରୁ तैयारियां ହେବା ପାଇଁ ଲାଗିଲା। बरसात के दिन, ବର୍ଷାର ଦିନ, सपरिवार जाने में अड़चन थी। अड़चन ମାନେ ହେଉଛି ପିଲାମାନେ ରୁକାବଟ। ବର୍ଷାର ଦିନ ଥିଲା, ସେଥିପାଇଁ सपरिवार जाने में अड़चन थी। କିନ୍ତୁ स्त्रियां किसी भांति न मानती थी। ପିଲାମାନେ, ତମମାନେ ଜାଣିଛ, ସ୍ପେଶିଆଲି 6 ଦିନର ପ୍ରିପାରେସନ୍ ପରେ ଅଯୋଧ୍ୟା ଯିବା ପାଇଁ ସେମାନେ ରାଜି ହେବେ କି? ସ୍ପେଶିଆଲି ତ ସ୍ତ୍ରୀୟାଁ ହିଁ ରାଜି ହୁଅନ୍ତିନି, କିନ୍ତୁ स्त्रियां किसी भांति भी न मानती थी। ଆମେ ଯିବୁ ମାନେ ଯିବୁ, ହଟ କରି ବସିଲେ। अंत में विवश होकर दोनों महाशयों ने एक एक सप्ताह की छुट्टी ली। ତ ଲାଷ୍ଟକୁ ବିବଶ ହେଇକି दोनों महाशय बैजनाथ और अतिबल, ठाकुर अतिबल କ'ଣ କଲେ? एक एक सप्ताह की छुट्टी ली, ଗୋଟେ ଗୋଟେ ସପ୍ତାହର ଛୁଟି ନେଲେ और अयोध्या जी चले। ତ ପୁଣି ଅଯୋଧ୍ୟା ଗଲେ। पंडित जी को भी साथ चलने के लिए बाध्य किया। ପଣ୍ଡିତ ଜୀଙ୍କୁ ବି ସାଥିରେ ଯିବା ପାଇଁ ବାଧ୍ୟ କଲେ। କେଉଁ ଦୁଇ ଜଣ? ମୁନ୍ସି ବୈଜନାଥ ଆଉ ଅତିବଲ ସିଂ। ଏଥିପାଇଁ ନୁହେଁ ଯେ ସେ ପଣ୍ଡିତଜୀଙ୍କୁ ବହୁତ ଭଲ ପାଉଥିଲେ, ଏଇଥିପାଇଁ କି मेले ठेले में एक फालतू आदमी से बड़े काम निकलते हैं। मेले ठेले ମାନେ ହେଉଛି ଭିଡ଼ ଭାଡ଼ରେ ହେଲା। तो मेले ठेले में एक फालतू आदमी से बड़े काम निकलते हैं। ଭିଡ଼ ଭାଡ଼ରେ ଗୋଟେ ଫାଲତୁ ଲୋକଠାରୁ ବହୁତ କାମ ହେଇଯାଏ, ବହୁତ କାମ ବାହାରିଯାଏ। ସେଥିପାଇଁ ସେ ପଣ୍ଡିତକୁ ନେବା ପାଇଁ ଚାହୁଁଥିଲେ। पंडित जी असमंजस में पड़े। असमंजस ମାନେ ହେଉଛି ଦୁବିଧା। ତ ପଣ୍ଡିତ ଦୁବିଧାରେ ପଡ଼ିଲେ।
परंतु जब उन लोगों ने उनका व्यय देना स्वीकार किया तो इनकार न कर सके और अयोध्या जी की यात्रा का ऐसा सुअवसर पाकर न रुक सके। ତ ପିଲାମାନେ, ଆମେ ଏହା ପୂର୍ବରୁ ଜାଣିଛନ୍ତି ଯେ ଚନ୍ଦ୍ରଧର, ବୈଜନାଥ ଆଉ ଅତିବଲ ସିଂ ତିନି ଜଣଙ୍କର ଦରମା ସମାନ ଥିଲା ଆଉ କମ୍ ବି ଥିଲା। ଚନ୍ଦ୍ରଧରଙ୍କୁ ଯେତେ ମିଳୁଥିଲା, ସେ ଭଲସେ ଖାଇ ପିଇକି ଗୋଟେ ଲୁଗା ମଧ୍ୟ ପିନ୍ଧି ପାରୁନଥିଲେ। କିନ୍ତୁ ଅତିବଲ ଆଉ ବୈଜନାଥ ଏଇଥିପାଇଁ କରିପାରୁଥିଲେ ସେଇଟା, ସେ ତାଙ୍କର ଚାକିରିର ନାଜାୟଜ ଫାଇଦା ଉଠେଇକି ଲୋକଙ୍କ ଠାରୁ ଟଙ୍କା ହଡ଼ପ କରି ଆଣୁଥିଲେ ଆଉ ବହୁତ କଷ୍ଟ ମଧ୍ୟ ଲୋକଙ୍କୁ ସତଉଥିଲେ ମଧ୍ୟ। ତ ସେଥିପାଇଁ କ'ଣ ଚନ୍ଦ୍ରଧରଙ୍କ ପାଖରେ ବେଶୀ ପଇସା ନଥିଲା। उसके लिए वे असमंजस में पड़े। परंतु जब उन लोगों ने, मुंशी बैजनाथ और अतिबल, उनका व्यय देना स्वीकार किया, ତାଙ୍କୁ ପଇସା ଦେବା ପାଇଁ ସ୍ୱୀକାର କଲେ, तो इनकार न कर सके, ତାପରେ ସେ ଆଉ ମନା କରିପାରିଲେ ନାହିଁ। और अयोध्या जी की यात्रा का ऐसा सुअवसर, ଆଉ ଅଯୋଧ୍ୟା ଯିବାର ଏତେ ଭଲ ସୁଅବସର, पाकर न रुक सके, ପାଇକରି ସେ ଆଉ ଅଟକି ପାରିଲେ ନାହିଁ। ବହୁତ ଖୁସି ହେଇଗଲେ ସିଏ। बेल्हौर से 1 बजे रात गाड़ी छूटती थी। ବେଲହରରୁ ରାତି 1ରେ ଗାଡ଼ି ବାହାରୁଥିଲା। यह लोग खा पीकर स्टेशन पर आ बैठे। ଏମାନେ ଖାଇ ପିଇ କରି ସମସ୍ତେ କେଉଁଠି ଆସି ବସିଲେ? ଷ୍ଟେସନରେ ଆସି ବସିଲେ। जिस समय गाड़ी आई, चारों ओर भाग दौड़ सी पड़ गई। हजारों यात्री जा रहे थे। ତ ପିଲାମାନେ, जिस समय गाड़ी आई, ଯେତେବେଳେ ଗାଡ଼ି ଆସିଲା, चारों ओर भगदड़ सी पड़ गई। भगदड़ ମାନେ ହେଉଛି भागने की भांति, ମାନେ ଦୌଡ଼ିଲା ଟାଇପ୍ର। तो चारों ओर भागदौड़ सी पड़ गई, भागने की भांति पड़ गई। हजारों यात्री जा रहे थे, ବହୁତ ଲୋକ ଯାଉଥିଲେ। उस उतावली में मुंशी जी पहले निकल गए। उस उतावली में मुंशी जी पहले निकल गए। पंडित जी और ठाकुर साहब साथ थे। ସେ ତ ପଳେଇଗଲେ ଆଗତିରିଆ, କିନ୍ତୁ ପଣ୍ଡିତ ଆଉ ଠାକୁର ସାହବ, ଠାକୁର ଅତିବଲ ସିଂ, ସେ କ'ଣ ଥିଲେ? ସାଙ୍ଗରେ ଥିଲେ। एक कमरे में बैठे, ଗୋଟେ କମରାରେ बैଠିଲେ। इस आफत में कौन किसका रास्ता देखता? ଏହିଭଳି ଆଫତ, ଆଫତ ମାନେ ହେଉଛି ବିପତ୍ତି ସମୟ। ତ ଏହି ବିପତ୍ତି ସମୟରେ କିଏ କାହାର ରାସ୍ତା ଦେଖିବ? गाड़ी में जगह की बड़ी कमी थी। ଗାଡ଼ିରେ ଜାଗାର ବହୁତ କମି ଥିଲା। परंतु जिस कमरे में ठाकुर साहब थे, उसमें केवल चार मनुष्य थे। କିନ୍ତୁ ଭାଗ୍ୟବଶତଃ ଠାକୁର ସାହବ ଯେଉଁ କମରେରେ ଥିଲେ, ଯେଉଁ ରୁମ୍ରେ ଥିଲେ, ସେଠି ମାତ୍ର ଚାରିଟା ମଣିଷ ଥିଲେ। वह सब लेटे हुए थे। ହେଲେ ସେମାନେ ଶୋଇଲା ଅବସ୍ଥାରେ ଥିଲେ। ठाकुर साहब चाहते थे कि वह उठ जाए तो जगह निकल आए। ତ ଠାକୁର ସାହେବ ଚାହୁଁଥିଲେ କି ସେ ଯଦି ଉଠିଯିବେ, ତାହେଲେ ମୁଁ ଟିକେ ବସିଯିବି, ଜାଗା ମିଳିଯିବ। उन्होंने एक मनुष्य से डांट कर कहा। ଠାକୁର ଅତିବଲ ସିଂ କ'ଣ କଲେ? ରାଗିକି କହିଲେ। କ'ଣ କହିଲେ? उठ बैठो जी, देखते नहीं हम लोग खड़े हैं? କହିଲେ, ତମେ ଉଠିକି ବସିଯାଅ, ତମକୁ ଦେଖାଯାଉନି ଯେ ଆମେମାନେ ସବୁ ଠିଆ ଅଛୁ? मुसाफिर ने लेटे लेटे बोला। ମୁସାଫିର ମାନେ ହେଉଛି ଯାତ୍ରୀ। ଏଠି ପିଲାମାନେ ବହୁତ କନଫ୍ୟୁଜନରେ ରୁହନ୍ତି, ବୈଜନାଥ କିଏ, ଠାକୁର ଅତିବଲ ସିଂ କିଏ, ଆଉ ହେଉଛି ଚନ୍ଦ୍ରଧର କିଏ। ତ ସେଥିପାଇଁ ମୁଁ ବାର ବାର ତୁମମାନଙ୍କୁ ଡାଉଟ୍ କ୍ଲିୟର କରୁଛି ଯେ ସେ କିଏ। ବୈଜନାଥ ହେଉଛନ୍ତି ତହସିଲରେ ଜବ୍ କରିଥିଲେ ଆଉ ଠାକୁର ଅତିବଲ ଥିଲେ ହେଡ଼୍ କନଷ୍ଟେବୁଲ, ଆଉ ବୈଜନାଥ ଥିଲେ କିଏ? ସେ ଥିଲେ ଟିଚର। ତ ଏଠି ମୁସାଫିର ମାନେ ଯାତ୍ରୀ, ଗାଡ଼ିରେ ଯେଉଁ ଯାତ୍ରୀ ସବୁ ବସିଥାନ୍ତି କି ନାହିଁ, ସେ ଯାତ୍ରୀ। मुसाफिर लेटे लेटे बोला, क्यों उठ बैठे जी, कुछ तुम्हारे बैठने का ठेका लिया है? ତ ମୁସାଫିର ଯେଉଁ ଯାତ୍ରୀ ମଧ୍ୟ କ'ଣ କହିଲା ଶୋଇ ଶୋଇକି? क्यों उठ बैठे जी, କାହିଁକି ଆମେ ଉଠିକି ବସିବୁ? कुछ तुम्हारे बैठने का ठेका लिया है? କାହିଁକି କ'ଣ ଆମେ ତମର ବସିବା ପାଇଁ ଠିକା ନେଇଛୁ ଏଠି? ଠାକୁର ପୁଣି କହିଲେ, क्या हमने किराया नहीं दिया है? ଆମେ କ'ଣ ଏହାର କିରାୟା ଦେଇନୁ, ମାନେ ଭଡ଼ା ଦେଇନୁ? କିଏ କହିଲେ? ଠାକୁର କହିଲେ। ତାପରେ ଦେଖିବା କ'ଣ ହେଲା। ତ ପିଲାମାନେ, ଏଇଠି ବହୁତ ବଢ଼ିଆ ଆଗକୁ ମଜା ହେବ। ଦେଖ, ମୁସାଫିର କ'ଣ କହିଲା? जिसे किराया दिया हो उससे जाकर जगह मांग लो। ତମେ ଯାହାକୁ ଭଡ଼ା ଦେଇଛ, ତାକୁ ଯାଇକି ଜାଗା ମାଗ। ଠାକୁର, जरा होश की बातें करो, इस डिब्बे में 10 यात्रियों के बैठने की आज्ञा है। ତମେ ଟିକେ ହୋସରେ ରହିକି କଥାବାର୍ତ୍ତା କର, ଏଇ ଡବାରେ 10 ଯାତ୍ରୀ ବସିବା ପାଇଁ ପରମିସନ୍ ଅଛି। ମୁସାଫିର, यह थाना नहीं है, जरा जबान संभाल कर बातें कीजिए। ତାପରେ ସେ ଯାତ୍ରୀ କହିଲା, ଏହା ଥାନା ନୁହେଁ, ଟିକେ ନିଜର ଜବାନକୁ ସମ୍ଭାଳିକି କଥାବାର୍ତ୍ତା କର। ତା ମାନେ ସେ ଯାତ୍ରୀ ଜଣକ ଠାକୁର ଅତିବଲ ସିଂ ହେଡ୍ କନଷ୍ଟେବଲ ଥିଲେ ନା, ତାଙ୍କୁ ସେ ଚିହ୍ନିଛି ଆଉ ତାଙ୍କ ଉପରେ ରାଗ ରଖିଛି। ସେଥିପାଇଁ ସେ କ'ଣ କହିଲା? यह थाना नहीं है, जरा जबान संभाल कर बातें कीजिए। ଠାକୁର କହିଲେ, तुम कौन हो जी? ତମେ କିଏ ଅଟ? मुसाफिर, हम वही हैं जिस पर आपने खुफिया फरोशी का अपराध लगाया था और जिसके द्वार से आप नगद 25 रुपए लेकर टले थे। ତାପରେ ସେ ଯେଉଁ ଯାତ୍ରୀ ଜଣ କହିଲା, हम वही हैं, ଆମେ ସେହି ବ୍ୟକ୍ତି ଅଟୁ, जिस पर आपने खुफिया फरोशी का अपराध लगाया था। खुफिया ମାନେ ହେଉଛି ପିଲାମାନେ ଚୋରି, ଗୁପ୍ତ। ଫରୋସି ମାନେ ହେଉଛି ବେଚନେ ବାଲା। ତା ମାନେ ଚୋରିରେ ଆଣିକି ବିକିବାର ଅପରାଧରେ ତାକୁ କ'ଣ କରିଥିଲା? ତା ଦାଣ୍ଡରୁ ପୁରା ଡାଇରେକ୍ଟ 25 ଟଙ୍କା ନେଇକି ଠାକୁର ଅତିବଲ ସିଂ ପଳେଇଥିଲେ। ତ हम वही हैं जिस पर आपने खुफिया फरोशी का अपराध लगाया था, ମାନେ ଚୋରି କରିକି ବିକ୍ରି କରିବାର ଅପରାଧ ଲଗେଇଥିଲେ, और जिसके द्वार से आप नगद 25 रुपये लेकर टले थे, ଆଉ ଯାହା ଘରୁ ଆପଣ ପୁରା ନଗଦ 25 ଟଙ୍କା ନେଇକି ପଳେଇଥିଲେ। ସେ ଲୋକଟା କହିଲା, ମୁସାଫିର ରାଗ ରଖିଛି। ଠାକୁର, ଓହ, अब पहचाना, ଓହ, ଏବେ ଜାଣିପାରିଲି। परंतु मैंने तो तुम्हारे साथ रियासत की थी, କିନ୍ତୁ ମୁଁ ତ ତୁମ ସହିତ ରିୟାସତ କରିଥିଲି। ରିୟାସତ ମାନେ ଛୁଟ, ଛୁଟ କରିଥିଲି ମାନେ ଛାଡ଼ି ଦେଇଥିଲି। चालान कर देता तो तुम सजा पा जाते। ଯଦି ମୁଁ ତୁମର ଚାଲାନ କାଟିଥାନ୍ତି, ତାହେଲେ ତୁମେ କ'ଣ କରିଥାନ୍ତ? ସଜା କାଟି। ଚାଲାନ ମାନେ ହେଉଛି ପିଲେ, किसी अपराधी का पकड़ा जाकर न्याय के लिए न्यायालय में भेजा जाना। କ'ଣ? किसी अपराधी का पकड़ा जाकर न्याय के लिए न्यायालय में भेजा जाना, ସେଇଟା ହେଉଛି କ'ଣ? ଚାଲାନ। ତ ସେ ଏଇଠି ସେଇଟା କହିଲେ, କ'ଣ କହିଲେ ଯେ चालान कर देता तो तुम सजा पा जाते। ପୁଣି ସେ ମୁସାଫିର କହିଲେ, और मैंने भी तो तुम्हारे साथ रियासत की है, ଆଉ ମୁଁ ବି ତ ତୁମ ସହିତ ରିୟାସତ କରିଛି, ଛୁଟ ଦେଇଛି କି गाड़ी में खड़ा रहने दिया, ଗାଡ଼ିରେ ତୁମକୁ ଠିଆ ହେବା ପାଇଁ ଦେଲି। ढकेल देता तो तुम नीचे जाते और तुम्हारे हड्डी पसली का पता न लगता। ଯଦି ମୁଁ ତୁମକୁ ଠେଲି ଦେଇଥାନ୍ତି, ତମେ ଯାଇକି ତଳେ ପଡ଼ିଥାନ୍ତା ଆଉ ତୁମର ଯେଉଁ ହड्डी ପସଲି ଅଛି ନା, ତାର କୌଣସି ପତା ହିଁ ଲାଗିନଥାନ୍ତା। इतने में दूसरा लेटा हुआ यात्री जोर से ठट्टा मारकर हंसा। ତାପରେ ଆଉ ଚାରିଜଣ ସେ ବଗିରେ ଥିଲେ ନା, ଆଉ ଯେଉଁ ଦ୍ୱିତୀୟ ବ୍ୟକ୍ତିଟା ସିଏ ଶୋଇଥିଲା, ଶୋଇ ଶୋଇକି ପୁରା ଉପହାସ, ଠଟ୍ଟା ମାନେ ଉପହାସ, ଉପହାସ ମାରିକି ହସିଲା। और बोला, और क्यों दरोगा साहब, मुझे क्यों नहीं उठाते? ହେଲା। ତାପରେ ଯେଉଁ ଦୁସରା ଯାତ୍ରୀ ସେ କ'ଣ ଠଟ୍ଟା ମାରିକି, ଉପହାସ ମାରିକି ହସିଲା ଆଉ କ'ଣ କହିଲା? और क्यों दरोगा साहब, ଆଉ କ'ଣ ହେଲା ଦରୋଗା ସାହବ, मुझे क्यों नहीं उठाते, ମୋତେ କାହିଁକି ଉଠଉନାହାନ୍ତି? ठाकुर साहब क्रोध से लाल हो रहे थे। ଠାକୁର ସାହବ କ୍ରୋଧରେ ପୁରା ଲାଲ ହେଉଥିଲେ। सोचते थे, अगर थाने में होता तो इसकी जबान खींच लेता। ଭାବୁଥିଲେ, ମୁଁ ଯଦି ଥାନାରେ ଥାନ୍ତି, ୟାଙ୍କର ମୁହଁକୁ ଟାଣି ଆଣିଥାନ୍ତି। ହେଲା। पर इस समय तो बुरे फंसे थे, କିନ୍ତୁ ସେ ସମୟରେ ତ ବୁରା ସମୟରେ ଫସିଥିଲେ। वह बलवान मनुष्य थे, ଠାକୁର ବଳବାନ ଥିଲେ। पर यह दोनों मनुष्य भी हट्टे कट्टे दिख पड़ते थे, କିନ୍ତୁ ଏହି ମନୁଷ୍ୟ ମଧ୍ୟ ହଟ୍ଟା କଟ୍ଟା ଦେଖାଯାଉଥିଲେ। ଠାକୁର କ'ଣ କହିଲେ? संदूक नीचे रख दो, बस जगह हो जाए। ତାଙ୍କୁ କହିଲେ ଯେ ତମେ ବାକ୍ସକୁ ତଳେ ରଖିଦିଅ, ଖାଲି ଟିକେ ଜାଗା ହେଇଯାଉ ବସିବା ପାଇଁ। दूसरा मुसाफिर बोला, दूसरा मुसाफिर ପୁଣି କହିଲା, और आप ही क्यों ना नीचे बैठ जाएं, इसमें कौन सी हटी हुई जाती है? यह थाना थोड़ी ही है कि आपके रोब में फ़र्क पड़ जाएगा। ତ दूसरा मुसाफिर ପୁଣି କ'ଣ କହିଲା? और आप ही क्यों ना नीचे बैठ जाएं, କାହିଁକି ଆପଣ ତଳେ ବସି ଯାଉନାହାନ୍ତି? इसमें कौन सी हटी हुई जाती है। ହଟି ମାନେ ହେଉଛି ମାନହୀନ। ତ ଏଇଥିରେ କ'ଣ ତୁମର ମାନହୀନ ହେଇଯାଉଛି ତଳେ ବସିବାରେ? यह थाना थोड़ी ही है, ଏଇଟା କ'ଣ ଥାନା ଅଟେ? आपके रोब में फर्क पड़ जाएगा, ଆପଣଙ୍କର ବଡ଼ପନରେ କ'ଣ ହେବ? ଫର୍କ ପଡ଼ିଯିବ। ठाकुर साहब ने उसकी ओर भी ध्यान से देखकर पूछा। ତାପରେ ଠାକୁର ସାହବ ପୁଣି ସେ ଯେଉଁ ଦ୍ୱିତୀୟ ମୁସାଫିର ଆଡ଼କୁ ପୁରା ଧ୍ୟାନ ଦେଇକି ଦେଖିଲେ। क्या तुम्हें भी मुझसे कोई बैर है? କ'ଣ ତମର ବି ମୋ ସହିତ କୌଣସି ଦୁଶ୍ମନୀ ଅଛି? ତାକୁ ପଚାରିଲେ। दूसरा मुसाफिर भी କହିଲା, जी हाँ, मैं तो आपके खून का प्यासा हूँ। ମୁଁ ତ ଆପଣଙ୍କର ରକ୍ତର ପ୍ୟାସା ଅଟେ। କିଏ କହିଲେ? ଯେଉଁ ସେକେଣ୍ଡ ମୁସାଫିର। मैंने तुम्हारा क्या बिगाड़ा है? तुम्हारी तो सूरत भी नहीं देखी। ଏଇଟା କିଏ କହିଲେ? ଠାକୁର ଅତିବଲ ସିଂ କହିଲେ। କହିଲେ, ମୁଁ ତ ତମର ଚେହେରା ବି ଦେଖିନି, ତମର କ'ଣ ମୁଁ ବିଗାଡ଼ିଲି, ତ ମୋତେ ଏଇଭଳି କହୁଛ? मैंने तुम्हारा क्या बिगाड़ा है?
तुम्हारी तो सूरत भी नहीं देखी। ତାପରେ ସେ କ'ଣ କହିଲା ଦ୍ୱିତୀୟ ଯାତ୍ରୀଟି? आपने मेरी सूरत न देखी होगी, पर आपके डंडे ने देखी है। ସେ ତାକୁ ମାରିଛନ୍ତି ଡଣ୍ଡାରେ ନା, ସେଥିପାଇଁ ସେ କହିଲା, आपने मेरी सूरत न देखी होगी, ଆପଣ ମୋର ଚେହେରା ଦେଖିନଥିବେ, पर आपके डंडे ने देखी है, କିନ୍ତୁ ଆପଣଙ୍କର ଯେଉଁ ଡଣ୍ଡା ଅଛି ସେ ମୋର ଚେହେରା ଦେଖିଛି। इसी कल के मेले में आपने मुझे कई डंडे लगाए। मैं चुपचाप तमाशा देखता था, पर आपने आकर मेरा कचूमर निकाल लिया। ମୁଁ ତ ଚୁପଚାପ ତମାସା ଦେଖୁଥିଲି ସେଠି ଯାହା ଘଟୁଥିଲା, କିନ୍ତୁ ଆପଣ ତ ମୋର କଚୁମର ବାହାର କରିଦେଲେ। मैं चुप रह गया, ମୁଁ ଚୁପ୍ ରହିଗଲି। घाव दिल पर लगा हुआ है, ସେ ଯେଉଁ ଜଖ୍ମୀଟା ମୋ ଦିଲରେ ଲାଗିକି ଏପର୍ଯ୍ୟନ୍ତ ଅଛି। आज उसकी दवा मिलेगी, ଆଜି ତାର ଔଷଧ ମିଳିବ। यह कहकर उसने और भी पाँव फैला दिया। ତାପରେ ଏଇଟା କହିକି ସେ ଆହୁରି ପାଦକୁ ପୁରା ଫେଲେଇ ଦେଲା, ମାନେ ଖେଳେଇ ଦେଲା। और क्रोधपूर्ण नेत्रों से देखने लगा, ଆଉ ରାଗି ପୁରା ତାକୁ ଦେଖିବାକୁ ଲାଗିଲା। पंडित जी अब तक चुपचाप खड़े थे। ପଣ୍ଡିତ ଜି ଯେହେତୁ ଥାନାରେ ନଥିଲେ, ଚୁପଚାପ ଠିଆ ହେଇଛନ୍ତି ରାଗିକି। डरते थे कि कहीं मारपीट ना हो जाए, ଡରୁଥିଲେ ଯେ କାଳେ ମାରପିଟ ହେଇଯିବ, ମୁଁ ସିନା ବଳବାନ, ଇଏ ଦୁଇଟା ବି ବଳବାନ। अवसर पाकर ठाकुर साहब को समझाया। ज्यों ही तीसरा स्टेशन आया, ठाकुर साहब ने बाल बच्चों को वहाँ से निकाल कर दूसरे कमरे में बिठाया। ତ ଯେମିତିକି ତୃତୀୟ ଷ୍ଟେସନ ଆସିଲା, ଠାକୁର ସାହବ ନିଜ ପିଲା ଛୁଆଙ୍କୁ ନେଇକି ଆଉ ଗୋଟେ କମରାରେ ବସିଲେ। इन दोनों दुष्टों ने, ସେ ଯେଉଁ ଦୁଇଟା ଦୁଷ୍ଟ ଥିଲେ, ପ୍ରଥମ ଏବଂ ଦ୍ୱିତୀୟ ଯାତ୍ରୀ, इन दोनों दुष्टों ने उनका असबाब उठा उठा कर जमीन पर फेंक दिया। ସେ ଯେଉଁ ଦୁଇଟା ଦୁଷ୍ଟ ବ୍ୟକ୍ତି ଏଙ୍କ ଜିନିଷପତ୍ରକୁ, କାହାର, ଠାକୁର ଅତିବଲ ସିଂଙ୍କର ଜିନିଷପତ୍ରକୁ ଉଠେଇ ଉଠେଇ କରି ତଳେ ଫୋପାଡ଼ି ଦେଲେ। କେତେ ଦୁଷ୍ଟ ଦେଖ ସେ। ଏକରେ ଠାକୁର ଅତିବଲ ସିଂ ବି ତାଙ୍କ ସହିତ ଖରାପ କରିଛନ୍ତି ନା ଆଗରୁ। जब ठाकुर साहब गाड़ी से उतरने लगे तो उन्होंने उनको ऐसा धक्का दिया कि बेचारे प्लेटफॉर्म पर गिर पड़े। ଯେତେବେଳେ ଠାକୁର ସାହବ ଓହ୍ଲଉଥିଲେ, ସେତେବେଳେ ଏଇ ଦୁଇ ଦୁଷ୍ଟ ବ୍ୟକ୍ତି ତାଙ୍କୁ ଏମିତି ଧକ୍କା ଦେଲେ ଯେ ବେଚାରେ ଅତିବଲ ସିଂ କ'ଣ କଲେ? ପ୍ଲାଟଫର୍ମରେ ପଡ଼ିଗଲେ। गार्ड से कहने दौड़े थे, ଗାର୍ଡ଼କୁ କହିବା ପାଇଁ ଦୌଡ଼ୁଥିଲେ ଏ ଦୁଇ ଜଣଙ୍କ ବିରୁଦ୍ଧରେ କି इंजन ने सीटी दी, जाकर गाड़ी में बैठ गया। ଆଉ ସେ ଯାଇକି କ'ଣ କଲେ? ଗାଡ଼ିରେ ବସିଗଲେ। ପିଲାମାନେ, ତମର ତ ବୋଧ ପାର୍ଟ 2 ସରିଗଲା। ହେଲେ ବୋଧ ପାର୍ଟ 2 ତମେ କେତେ ଭଲ ଭାବରେ ଶୁଣିଛ, କେତେ ଭଲ ଭାବରେ ପଢ଼ିଲ, ତାର ଟିକେ ଟେଷ୍ଟ ନେଇଯିବା। ଏଠି କିଛି ସର୍ଟ କୋଶ୍ଚିନ୍ ଅଛି। ଏଇ ସର୍ଟ କୋଶ୍ଚିନ୍ର ଆନ୍ସର୍ ତମେମାନେ କମେଣ୍ଟ କରିକି ନିଶ୍ଚିତ ରୂପେ ଜଣେଇବ ଯେ ତମେମାନେ କେତେ ଭଲ ଭାବରେ ମନେ ରଖିଛ। दोनों महाशयों ने कहाँ जाने की सलाह की? दोनों महाशय, ମୁନ୍ସି बैजनाथ ଆଉ ହେଉଛି ଜଣେ ଠାକୁର ଅତିବର ସିଂ। पंडित जी क्यों असमंजस्य में पड़े? पहले मुसाफिर पर ठाकुर साहब ने कौन सा अपराध लगाया था और कितने रुपए लेकर वे टले थे? ତୃତୀୟ କ୍ୱେଶ୍ଚିନ୍ ଏଇଟା। ଚତୁର୍ଥ ହେଉଛି, दूसरा मुसाफिर ठाकुर साहब के ऊपर क्यों गुस्से में था? ଦ୍ୱିତୀୟ ଯାତ୍ରୀ ଜଣକ। ପଞ୍ଚମ କ୍ୱେଶ୍ଚିନ୍ ହେଉଛି, गुस्साए मनुष्य ने ठाकुर साहब को गाड़ी से उतरते समय क्या किया? ଯେତେବେଳେ ଠାକୁର ସାହବ ତଳକୁ ଓହ୍ଲାଉଥିଲେ, ସେତେବେଳେ ସେ ଯେଉଁ ଦୁଇଟା ମନୁଷ୍ୟ ରାଗିକି ନଥିଲେ, ଦୁଇଟା ଯାତ୍ରୀ, ସେ କ'ଣ କଲେ ସେ ଓହ୍ଲେଇଲା ସମୟରେ? ଆଗ କ୍ୱେଶ୍ଚିନ୍ ଦେଖିବା। निम्न प्रश्नों के उत्तर एक एक शब्दों में दीजिए। दोनों महाशयों ने कितने दिनों की छुट्टी ली? କେତେ ଦିନର ଛୁଟି ନେଇଥିଲେ ସେ ଦୁଇ ମହାଶୟ, ଠାକୁର ଅତିବର ସିଂ ଆଉ ବୈଜନାଥ? अयोध्या यात्रा किस महीने का था? କେଉଁ ମାସରେ ଅଯୋଧ୍ୟା ଯାତ୍ରା ଥିଲା? बेल्हौर से कितने बजे गाड़ी छूटती थी? पहले मुसाफिर से ठाकुर साहब कितने रुपए लिए थे? ତାପରେ କ୍ୱେଶ୍ଚିନ୍, दूसरा मुसाफिर किसका प्यासा था? ତାପରେ କ୍ୱେଶ୍ଚିନ୍ ହେଉଛି, दूसरा मुसाफिर मेले में क्या देख रहा था? दोनों मुसाफिरों ने क्या फेंक दिया? ସେ କ'ଣ ଫୋପାଡ଼ି ଦେଲେ? ଏହାର ଆନ୍ସର୍ ତମେ ଯଦି ମନ ଦେଇକି ପଢ଼ିଛ, ତାହେଲେ କମେଣ୍ଟ ବକ୍ସରେ ରିପ୍ଲାଏ କର। ଓକେ ପିଲାମାନେ, ଏଇଟା ଥିଲା ପାର୍ଟ 2 ବୋଧର। ତମମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ତମମାନେ ନିଶ୍ଚିତ ରୂପେ ଲାଇକ୍ କରିଦେବ। ଆଉ ଯଦି ତୁମେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ। ମୁଁ ତୁମକୁ ଏମିତି ଚାପ୍ଟର ୱାଇଜ୍ ସବୁବେଳେ ପଢ଼ାଉଥିବି। ଆଗକୁ ନୂଆ ସବଜେକ୍ଟ ମଧ୍ୟ ଏହି ଚ୍ୟାନେଲରେ ପଢ଼ାଯିବ, ଲୋପା କ୍ଲାସେସ୍ ଚ୍ୟାନେଲରେ। ତା ସହିତ ତୁମମାନେ ନିଶ୍ଚିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ମନ ଦେଇକି ପିଲାମାନେ ପାଠ ପଢ଼ିବ, ଦୁଷ୍ଟାମି ନାହିଁ। ପଢ଼ିଲେ ସିନା ତୁମେ ଜ୍ଞାନୀ ହେବ, ତା ସହିତ ଆଗକୁ ତୁମମାନେ ଚାକିରି କରିପାରିବ। ତେଣୁକରି ଟାଇମ୍ ୱେଷ୍ଟ ନ କରିକି ସବୁବେଳେ ମନ ଦେଇକି ପାଠ ପଢ଼। Have a nice day, take care.